ଭୁବନେଶ୍ୱରରେ ଖୋଲିଲା ରାଜ୍ୟର ପ୍ରଥମ ଗ୍ରେନ୍ ଏଟିଏମ। ଟଙ୍କା ବାହାରିବା ଭଳି ଗ୍ରେନ୍ ଏଟିଏମ୍ରୁ ଚାଉଳ ବାହାରୁଛି। ମଞ୍ଚେଶ୍ୱରରେ ଏହି ଏଟିଏମ୍ର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ। ଏହି ଏଟିଏମ୍ରୁ ଜଣେ ହିତାଧିକାରୀଙ୍କ ପାଇଁ 25 କେଜି ଚାଉଳ ବାହାରିବାର ବ୍ୟବସ୍ଥା କରାଯାଇଛି। ସବୁ ଜିଲ୍ଲାର ଯେକୌଣସି ହିତାଧିକାରୀ ଏଟିଏମ୍ରୁ ଚାଉଳ ନେଇପାରିବେ। ଏହାଦ୍ୱାରା ରାଜ୍ୟରେ ପିଡିଏସ୍ ଯୋଗାଣରେ ସ୍ୱଚ୍ଛତା ଆସିବ ବୋଲି ଯୋଗାଣ ମନ୍ତ୍ରୀ କହିଛନ୍ତି।
ଟଙ୍କା ଭଳି ଏଟିଏମ୍ରୁ ବାହାରୁଛି ଚାଉଳ। ହିତାଧିକାରୀଙ୍କ ସୁବିଧା ପାଇଁ ଯୋଗାଣ ବିଭାଗ ପକ୍ଷରୁ ବସାଯାଇଛି ରାଇସ୍ ଏଟିଏମ୍। ଭୁବନେଶ୍ୱର ମଞ୍ଚେଶ୍ୱର ଯୋଗାଣ ବିଭାଗ ଗୋଦାମ ପରିସରରେ ରାଜ୍ୟର ପ୍ରଥମ ରାଇସ୍ ଏଟିଏମ୍ର ଶୁଭାରମ୍ଭ କରିଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ, ଯାହାର ନାଁ ରହିଛି ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍। ଏହି ବ୍ୟବସ୍ଥା ଦ୍ୱାରା ନା ଠକାମିର ଶିକାର ହେବେ ହିତାଧିକାରୀ, ନା ଲମ୍ବା ଲାଇନ୍ରେ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡ଼ିବ। ଏଟିଏମ୍ରୁ ଜଣେ ହିତାଧିକାରୀଙ୍କ ପାଇଁ 25 କେଜି ଚାଉଳ ବାହାରିବାର ବ୍ୟବସ୍ଥା କରାଯାଇଛି। ୱାନ୍ ନେସନ୍ ୱାନ୍ ରାସନ ଯୋଜନାରେ ଯେକୌଣସି ହିତାଧିକାରୀ ଏହି ଏଟିଏମ୍ରୁ ଚାଉଳ ନେଇପାରିବେ। ଫଳରେ ପୁରା ରାଜ୍ୟରେ ଚାଉଳ ଦଲାଲି ସହଜରେ ବନ୍ଦ ହେବା ସହ ପିଡିଏସ୍ ଯୋଗାଣରେ ସ୍ୱଚ୍ଛତା ଆସିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ।
ଡିଲର ଶୋଷଣ ନୁହେଁ, ଆମେ ଲୋକମାନଙ୍କ ସୁବିଧା ଦୃଷ୍ଟିରୁ, କଞ୍ଜୁମରମାନଙ୍କର ସୁବିଧା ଦୃଷ୍ଟିରୁ ଏ ମେସିନ୍କୁ ଆଜି ପରୀକ୍ଷା କରି ଦେଖିଲୁ। ଏ ଭାରତବର୍ଷରେ ପ୍ରଥମେ ଏଟିଏମ୍ ଚାଉଳ ବାହାରିବା ଏଟିଏମ୍ ମେସିନ୍ ଆଜି ଉଦ୍ଘାଟନ ହେଲା।
କାର୍ଡ଼ର ନମ୍ବର ଏଣ୍ଟ୍ରି କରିବାକୁ ପଡ଼ିବ। କାର୍ଡ଼ ନମ୍ବର ଏଣ୍ଟ୍ରି କଲା ପରେ ସଦସ୍ୟ ନାଁ ଆସିବ। ସଦସ୍ୟ ନାଁ ଆସିଲା ପରେ ନିଜ ନାଁରେ ସିଲେକ୍ସନ୍ କରିବ। ସିଲେକ୍ସନ୍ କଲା ପରେ ଅଥେଣ୍ଟିକେସନ୍ ଆସିବ, ଫିଙ୍ଗର ପ୍ରିଣ୍ଟ ଆପଣ ଦେବେ। ଫିଙ୍ଗର ପ୍ରିଣ୍ଟ ଦେଲା ପରେ ଆପଣଙ୍କର କେଉଁ ମାସରେ କେତେ ଚାଉଳ ସେଇଟା ଦେଖେଇବ। ତାପରେ ଆପଣ ସେଇଟା ସିଲେକ୍ଟ କରିକି ଆପଣ ଚାଉଳ ନେବେ।
ଆସନ୍ତୁ ଜାଣିବା ଅନ୍ନପୂର୍ତ୍ତି ଗ୍ରେନ୍ ଏଟିଏମ୍ରୁ କେମିତି ଉଠାଇବେ ଚାଉଳ। ଜଣେ ହିତାଧିକାରୀଙ୍କୁ ପ୍ରଥମେ ମେସିନ୍ରେ ବାୟୋମେଟ୍ରିକ୍, ରାସନ କାର୍ଡ଼, ଆଧାର କାର୍ଡ଼ର ସୂଚନା ଦେବାକୁ ପଡ଼ିବ। ଟିପ ଚିହ୍ନ ଦେଇ ବାୟୋମେଟ୍ରିକ୍ ଯାଞ୍ଚ କରିବା ପରେ ଏଟିଏମ୍ରୁ ଟଙ୍କା ଭଳି ଚାଉଳ ବାହାର କରିପାରିବେ। ଏହି ମେସିନ୍କୁ ସମ୍ପୂର୍ଣ୍ଣ ଓଡ଼ିଆ ଭାଷାରେ କରାଯାଇଥିବା ଜଣାପଡ଼ିଛି। ବିଶ୍ୱ ଖାଦ୍ୟ କାର୍ଯ୍ୟକ୍ରମ WFP ଏବଂ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗର ମିଳିତ ସହଯୋଗରେ ଏହି ଏଟିଏମ୍ ସ୍ଥାପନ କରାଯାଇଛି। ସହଜ ଓ ସୁବିଧାରେ ଏଟିଏମ୍ରୁ ଚାଉଳ ମିଳୁଥିବା ନେଇ ଖୁସି ବ୍ୟକ୍ତ କରିଛନ୍ତି ପିଡିଏସ୍ ହିତାଧିକାରୀ।
जैसे आपका अभी तक एफपीएस में काम चलता है, प्रोसेस चलता है, वैसे ही चलेगा। बेनिफिशियरी यहाँ पे आके अपना राशन कार्ड नंबर डालेंगे, आधार अपना नाम सेलेक्ट करके आधार ऑथेंटिकेट करेंगे और जितना ग्रेन उनको एंटाइटलमेंट है या एलोकेशन है उतना ग्रेन इसमें से डिस्पेंस कर लेंगे और वो ले जाएंगे।
ଏଟିଏମ୍ ଆଜି ନୂଆ କରି ମାନେ ପ୍ରଥମ କରି ଖୋଲା ହେଇଛି। ଯେମିତି ଆଗରୁ ଆମେ ପଇସାରୁ ଏଟିଏମ୍ ମେସିନ୍ରୁ ଆମେ ପଇସା କାଢ଼ୁଥିଲୁ, ତ ସେଇଭଳିଆ ବର୍ତ୍ତମାନ ଆମେ ଏଠି ଚାଉଳ ଏଟିଏମ୍ ଅଛି। ଆମେ ଆମର ରାସନ କାର୍ଡ଼ ନମ୍ବର ଅନୁସାରେ ଆମେ ସେଇଟା କ୍ଲିକ୍ କଲେ ଆମେ ଆରାମସେ ଚାଉଳ ଯେତିକି ଆମର ଦରକାର ଆମେ ସେତିକି ନେଇପାରିବା। ଆମର ଯେତିକି ହକଦାର ସେତିକି ଆମେ ନେଇପାରିବା।
ଯଦି ଏହି ଏଟିଏମ୍ ସଫଳତାର ସହ କାର୍ଯ୍ୟ କରେ, ତେବେ ଆଗାମୀ ଦିନରେ ରାଜ୍ୟର ସବୁ ଜିଲ୍ଲା ଆଉ ବ୍ଲକରେ ଗ୍ରେନ୍ ଏଟିଏମ୍ ଖୋଲିବାକୁ ଯୋଜନା କରୁଛି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।